ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦ୍ୱାଦଶ ଅଧ୍ୟାୟ ଶ୍ଳୋକ 11। ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ୍। ଅନୁବାଦ: ଯଦି ତୁମେ ଏ ଚେତନାରେ କର୍ମ କରିବାକୁ ଅକ୍ଷମ, ତାହାହେଲେ ସମସ୍ତ କର୍ମଫଳ ତ୍ୟାଗ କରିବା ପାଇଁ ଆତ୍ମସ୍ଥ ହେବାକୁ ଚେଷ୍ଟା କର। ଭାବାର୍ଥ: ଏପରି ହୋଇପାରେ ଯେ ବ୍ୟକ୍ତି କେତେକ କାରଣରୁ, ଯଥା ସାମାଜିକ, ପାରିବାରିକ କିମ୍ବା ଧାର୍ମିକ ବିଚାର ଦୃଷ୍ଟିରୁ କିମ୍ବା ଅନ୍ୟ କେତେକ ବାଧାବିଘ୍ନ ହେତୁରୁ କୃଷ୍ଣ ଚେତନାରେ କର୍ମ କରିବାକୁ ଅକ୍ଷମ ହୋଇପାରେ। ଯଦି ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଭାବନା କର୍ମରେ ନିଯୁକ୍ତ ହୁଏ, ତେବେ ପରିବାରର ଅନ୍ୟମାନେ ଏଥିରେ ଆପତ୍ତି କରିପାରନ୍ତି କିମ୍ବା ଅନ୍ୟ କେତେକ ବାଧାବିଘ୍ନ ଉପୁଜିପାରେ। ଯେଉଁ ବ୍ୟକ୍ତିର ଏ ପ୍ରକାର ତପସ୍ୟା ଅଛି, ତାକୁ ଏ ଉପଦେଶ ଦିଆଯାଇଛି ଯେ ସେ ତାର କର୍ମଫଳ ମହତ ଉଦ୍ଦେଶ୍ୟରେ ତ୍ୟାଗ କରିବା ଉଚିତ। ଏ ବିଧି ବେଦରେ ବର୍ଣ୍ଣନା କରାଯାଇଅଛି। ଅନେକ ପ୍ରକାର ତ୍ୟାଗ ବା ଯଜ୍ଞର ବର୍ଣ୍ଣନା ଅଛି ଏବଂ ପୁଣ୍ୟର ବିଶେଷ ପ୍ରୟୋଗ ବର୍ଣ୍ଣନା ଅଛି। ଏପରି ବି ଦେଖାଯାଏ, ଯେତେବେଳେ ବ୍ୟକ୍ତି କେତେକ ସାମାଜିକ ଅନୁଷ୍ଠାନକୁ ଦାନ କରେ, ସେ ତାର ଅତି କଠିନ ପରିଶ୍ରମର ଫଳକୁ ଏହିପରି ତ୍ୟାଗ କରେ। ସେହି କଥା ମଧ୍ୟ ଏଠାରେ କୁହାଯାଇଅଛି। କାରଣ ବ୍ୟକ୍ତି ଏହିପରି ତାର କର୍ମଫଳ ତ୍ୟାଗ କରିବାକୁ ଅଭ୍ୟାସ କଲେ ତାର ମନ ଯେ କ୍ରମେ ବିଶୁଦ୍ଧ ହେବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ସେ ବିଶୁଦ୍ଧ ମନରେ ଏ କୃଷ୍ଣ ଭାବନା କଥା ବୁଝିବାକୁ ସକ୍ଷମ ହେବ। ଅବଶ୍ୟ ଏ କୃଷ୍ଣ ଭାବନା ଅନ୍ୟ କୌଣସି ଅନୁଭୂତି ଉପରେ ନିର୍ଭରଶୀଳ ନୁହେଁ। କିନ୍ତୁ ଯଦି କୃଷ୍ଣ ଭାବନା କର୍ମରେ ପ୍ରତିବନ୍ଧକ ସୃଷ୍ଟି ହୁଏ, ତେବେ ବ୍ୟକ୍ତି ତାର କର୍ମଫଳକୁ ତ୍ୟାଗ କରିବାକୁ ଚେଷ୍ଟା କରିବା ଉଚିତ। ସେହି ଦିଗରୁ ବିଚାର କଲେ ସମାଜ ସେବା, ଜାତି ସେବା, ମାତୃଭୂମିର ସେବା, ଗୋଷ୍ଠୀର ସେବା ଆଦି କରଣୀୟ ଅଟେ। ଏହା ହେଲେ ଦିନ ଆସିବ ଯେତେବେଳେ ବ୍ୟକ୍ତି ଭଗବାନଙ୍କ ସେବା ନିମିତ୍ତ ଶୁଦ୍ଧ ଭକ୍ତି ଯୋଗ ସ୍ତରକୁ ଆସିଯିବ। ଭଗବଦ୍ ଗୀତାରେ କୁହାଯାଇଅଛି, ଯଦି ବ୍ୟକ୍ତି ଏକ ମହତ ଉଦ୍ଦେଶ୍ୟରେ କର୍ମଫଳ ତ୍ୟାଗ କରିବାକୁ ସ୍ଥିର କରେ, ଏପରିକି ସେ ଯଦି ନ ଜାଣିଥାଏ ଯେ ସେ ମହତ ଉଦ୍ଦେଶ୍ୟ ବା ପରମ କାରଣ ହେଉଛନ୍ତି କୃଷ୍ଣ, ତଥାପି ତାର ଏ ପ୍ରକାର ତ୍ୟାଗ ମନୋବୃତ୍ତି ଦ୍ୱାରା ସେ କ୍ରମେ ଜାଣିପାରିବ ଯେ କୃଷ୍ଣ ହେଉଛନ୍ତି ପରମ କାରଣ। ଦ୍ୱାଦଶ ଅଧ୍ୟାୟ ଶ୍ଳୋକ 12। ଶ୍ରେୟୋ ହି ଜ୍ଞାନମଭ୍ୟାସାଜ୍ ଜ୍ଞାନାଧ୍ୟାନଂ ବିଶିଷ୍ୟତେ, ଧ୍ୟାନାत् କର୍ମ ଫଳତ୍ୟାଗସ୍ ତ୍ୟାଗାଚ୍ଛାନ୍ତିରନନ୍ତରମ୍। ଅନୁବାଦ: ଯଦି ତୁମେ ଏ ଅଭ୍ୟାସ ନ କରିପାରିବ, ତେବେ ଜ୍ଞାନ ସାଧନାରେ ଲାଗ। ଅବଶ୍ୟ ଜ୍ଞାନଠାରୁ ଧ୍ୟାନ ଉତ୍ତମ ଏବଂ ଧ୍ୟାନଠାରୁ କର୍ମଫଳ ତ୍ୟାଗ ଉତ୍ତମ, କାରଣ ଏ ପ୍ରକାର ତ୍ୟାଗ ଦ୍ୱାରା ବ୍ୟକ୍ତି ମାନସିକ ଶାନ୍ତି ଲାଭ କରେ।
ଭାବାର୍ଥ: ପୂର୍ବ ଶ୍ଲୋକମାନଙ୍କରେ ବର୍ଣ୍ଣନା ଅନୁଯାୟୀ ଦୁଇ ପ୍ରକାର ଭକ୍ତି ଅଛି। ଯଥା ପ୍ରଥମଟି ହେଲା ସାଧନ ଭକ୍ତି, ଅର୍ଥାତ୍ ସାଧନ ପ୍ରଣାଳୀ ଅବଲମ୍ବନ କରିବା ଏବଂ ଦ୍ୱିତୀୟଟି ହେଲା ପରମପୁରୁଷ ଭଗବାନଙ୍କଠାରେ ପ୍ରେମରେ ପୂର୍ଣ୍ଣ ରୂପେ ଯୁକ୍ତ ହେବା। ଯେଉଁମାନେ ବାସ୍ତବରେ କୃଷ୍ଣ ଭାବନା ବିଧିକୁ ଅନୁସରଣ କରି ନ ପାରନ୍ତି, ସେମାନଙ୍କ ପକ୍ଷରେ ଜ୍ଞାନ ସାଧନ କରିବା ଉତ୍ତମ, କାରଣ ଜ୍ଞାନ ବଳରେ ବ୍ୟକ୍ତି ପ୍ରକୃତ ଅବସ୍ଥାଟା ବୁଝିପାରିବ। କ୍ରମେ ଜ୍ଞାନ ଧ୍ୟାନରେ ପର୍ଯ୍ୟବସିତ ହେବ। କ୍ରମେ ଧ୍ୟାନ ବଳରେ ବ୍ୟକ୍ତି ପରମପୁରୁଷ ଭଗବାନଙ୍କୁ ଜାଣିପାରିବ। ଯଦି ବ୍ୟକ୍ତି ଏ ପ୍ରକାର ଧ୍ୟାନ କରି ନପାରେ, ତେବେ ବୈଦିକ ଶାସ୍ତ୍ରରେ ଦିଆଯାଇଥିବା କେତେକ କର୍ମ କରିବାକୁ ଅଛି। ବ୍ରାହ୍ମଣ, ବୈଶ୍ୟ ଓ ଶୂଦ୍ର ପ୍ରତ୍ୟେକଙ୍କ ପାଇଁ ନିର୍ଦ୍ଦିଷ୍ଟ କର୍ମ ଅଛି। ଭଗବଦ୍ ଗୀତାରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଷୟରେ ଜାଣିବାକୁ ପାଇବା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତି ତାର କର୍ମଫଳକୁ ମହତ ଉଦ୍ଦେଶ୍ୟରେ ବିନିଯୋଗ କରିବା ଉଚିତ। ସଂକ୍ଷେପରେ, ପରମପୁରୁଷ ଭଗବାନଙ୍କ ନିକଟରେ ପହଞ୍ଚିବାର ଦୁଇଟି ମାର୍ଗ ଅଛି। ଗୋଟିଏ ମାର୍ଗ ହେଉଛି କ୍ରମୋନ୍ନତି ବଳରେ ଏବଂ ଅନ୍ୟଟି ହେଉଛି ସିଧା ବାଟ। ଭକ୍ତି ଯୋଗରେ କୃଷ୍ଣ ସେବା କରିବା ହେଉଛି ସିଧା ବାଟ ଏବଂ ଅନ୍ୟ ମାର୍ଗଟି ହେଉଛି ବ୍ୟକ୍ତିର କର୍ମଫଳ ତ୍ୟାଗ। ତତ୍ପରେ ବ୍ୟକ୍ତି ଜ୍ଞାନ ସ୍ତରକୁ ଆସିପାରେ, ତତ୍ପରେ ଧ୍ୟାନ ସ୍ତରକୁ, ତତ୍ପରେ ପରମାତ୍ମା ଅନୁଭୂତି ଲାଭ ସ୍ତରକୁ ଏବଂ ତତ୍ପରେ ପରମପୁରୁଷ ଭଗବାନ ଉପଲବ୍ଧି ସ୍ତରକୁ ଆସିପାରେ କିମ୍ବା ସିଧା ଭକ୍ତି ମାର୍ଗକୁ ଆସିପାରେ। ସିଧା ମାର୍ଗଟି ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ। ତେଣୁ ଏ କ୍ରମୋନ୍ନତି ମାର୍ଗ ମଧ୍ୟ ଗ୍ରହଣୀୟ ଅଟେ। ଅବଶ୍ୟ ଅର୍ଜୁନଙ୍କ ନିମିତ୍ତ ଏ କ୍ରମୋନ୍ନତି ମାର୍ଗ ପ୍ରକୃଷ୍ଟ ନୁହେଁ, କାରଣ ସେ ଭଗବାନଙ୍କ ପ୍ରତି ଆସକ୍ତ ହୋଇ ଭକ୍ତିଯୋଗ ମାର୍ଗକୁ ଆସିସାରିଛନ୍ତି। ଯେଉଁମାନେ ଏ ସ୍ତରରେ ନାହାନ୍ତି, ସେମାନଙ୍କ ପାଇଁ କ୍ରମୋନ୍ନତି ମାର୍ଗ ପ୍ରକୃଷ୍ଟ ଅଟେ। ଅର୍ଥାତ୍ ସେମାନେ କ୍ରମେ କର୍ମଫଳ ତ୍ୟାଗ, ଜ୍ଞାନ, ଧ୍ୟାନ ଏବଂ ପରମାତ୍ମା ଅନୁଭୂତି ଏବଂ ବ୍ରହ୍ମାନୁଭୂତି ପନ୍ଥା ଅନୁସରଣ କରିବା ଉଚିତ। କିନ୍ତୁ ଭଗବାନ ଭଗବଦ୍ ଗୀତାରେ ସିଧା ଭକ୍ତିଯୋଗ କଥା କହିଛନ୍ତି। ପ୍ରତ୍ୟେକଙ୍କୁ ଏ ସିଧା ବାଟ ଭକ୍ତିଯୋଗ ମାର୍ଗ ଗ୍ରହଣ କରିବାକୁ ଏବଂ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବାକୁ କୁହାଯାଇଅଛି। ଦ୍ୱାଦଶ ଅଧ୍ୟାୟ, ଶ୍ଳୋକ 13-14। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖଃ କ୍ଷମୀ ସନ୍ତୁଷ୍ଟଃ ସତତଂ ଯୋଗୀ ଯତାତ୍ମା ଦୃଢ଼ନିଶ୍ଚୟଃ ମୟର୍ପିତ ମନୋବୁଦ୍ଧିର୍ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଅନୁବାଦ: ଯେ ହିଂସାତ୍ମକ ନୁହେଁ, ବରଂ ସମସ୍ତ ଜୀବର ଏକ କାରୁଣିକ ବନ୍ଧୁ ଅଟେ, ଯେ ନିଜକୁ ଅଧିକାରୀ ବୋଲି ଭାବେ ନାହିଁ, ଯେ ଅହଙ୍କାର ଶୂନ୍ୟ ଏବଂ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ସର୍ବଦା ସନ୍ତୁଷ୍ଟ ଏବଂ ଦୃଢ଼ତାର ସହିତ ଭକ୍ତି ଯୋଗରେ ସେବାରତ ଏବଂ ଯାହାର ମନ ଓ ବୁଦ୍ଧି ମୋଠାରେ ଯୁକ୍ତ ହୋଇଥାଏ, ସେ ମୋର ଅତି ପ୍ରିୟ ଅଟେ। ଭାବାର୍ଥ: ପୁଣି ଭକ୍ତିଯୋଗ ମାର୍ଗକୁ ଆସି ଭଗବାନ ଏ ଦୁଇଟି ଶ୍ଲୋକରେ ଏକ ଶୁଦ୍ଧ ଭକ୍ତର ଦିବ୍ୟ ଗୁଣାବଳୀର ବର୍ଣ୍ଣନା କରୁଛନ୍ତି। ଏକ ଶୁଦ୍ଧ ଭକ୍ତ କୌଣସି ପ୍ରକାର ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ସେ କାହାରିକୁ ହିଂସା କରେ ନାହିଁ। ଭକ୍ତ ତାର ଶତ୍ରୁର ବି ଶତ୍ରୁ ହୁଏ ନାହିଁ। ସେ ଭାବେ ଯେ ଯଦି କେହି ତାର ଶତ୍ରୁତା ଆଚରଣ କରେ, ତେବେ ସେ ତାର ଗତକର୍ମର ଫଳ ଅଟେ। ଏହି ପ୍ରକାରେ ପ୍ରତିବାଦ କରିବା ଅପେକ୍ଷା ଦୁଃଖ ସହିନେବା ଉଚିତ। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି,
ତତ୍ ତେନୁକମ୍ପାଂ ସୁସମୀକ୍ଷମାଣୋ ଭୁଞ୍ଜାନ ଏବାତ୍ମକୃତଂ ବିପାକମ୍।
ଯେତେବେଳେ ଭକ୍ତ ଦୁଃଖ ଭୋଗ କରେ କିମ୍ବା ବିପଦରେ ପଡ଼େ, ସେତେବେଳେ ସେ ଭାବେ ଯେ ଏହା ଭଗବାନଙ୍କର ତା ପ୍ରତି ଅନୁକମ୍ପା ଅଟେ।
ସେ ଭାବେ, ମୋର ଗତ ଜନ୍ମର ପାପକର୍ମକୁ ଧନ୍ୟବାଦ, ମୁଁ ବର୍ତ୍ତମାନ ଯେଉଁ ଦୁଃଖ ପାଉଛି ତା ଅପେକ୍ଷା ଅଧିକ ଦୁଃଖ ପାଇବା ଉଚିତ। ତେଣୁ ଭଗବାନଙ୍କ କୃପା ହେତୁ ଯେଉଁ ଦଣ୍ଡ ମୋର ପ୍ରାପ୍ୟ ତାହା ମୁଁ ପାଉନାହିଁ। ପରମପୁରୁଷ ଭଗବାନଙ୍କର କୃପା ହେତୁ ମୁଁ ଅଳ୍ପ ଦଣ୍ଡ ପାଇଛି। ତେଣୁ ନାନା ଦୁଃଖପୂର୍ଣ୍ଣ ଅବସ୍ଥା ସତ୍ତ୍ୱେ ସେ ସର୍ବଦା ଶାନ୍ତ, ଅବିଚଳିତ ଓ ଧୈର୍ଯ୍ୟଶୀଳ ଥାଏ। ଭକ୍ତ ସମସ୍ତଙ୍କ ପ୍ରତି ଦୟା ପ୍ରଦର୍ଶନ କରେ, ଏପରିକି ତାର ଶତ୍ରୁ ପ୍ରତି ମଧ୍ୟ ଦୟା ଦେଖାଏ। ନିର୍ମମ ଶବ୍ଦର ଅର୍ଥ ହେଉଛି ଏହା ଯେ ଭକ୍ତ ଏ ଜଡ଼ ଶରୀରର ସୁଖ ଦୁଃଖ ପ୍ରତି ବିଶେଷ ଧ୍ୟାନ ଦିଏ ନାହିଁ, କାରଣ ସେ ଭଲ ଭାବରେ ଜାଣେ ଯେ ସେ ଏ ଜଡ଼ ଶରୀର ନୁହେଁ। ସେ ନିଜକୁ ଏ ଜଡ଼ ଶରୀର ସହିତ ଏକ ବୋଲି ଭାବେ ନାହିଁ। ତେଣୁ ସେ ମିଥ୍ୟା ଅହଙ୍କାର ଠାରୁ ମୁକ୍ତ ଥାଏ ଏବଂ ସୁଖ ଦୁଃଖ ଉଭୟ ଅବସ୍ଥାରେ ହିଁ ସମଭାବାପନ୍ନ ହୋଇଥାଏ। ସେ ସହିଷ୍ଣୁ ଏବଂ ଭଗବତ କୃପା ହେତୁ ଯାହା ପ୍ରାପ୍ତ ହୁଏ ସେଥିରେ ସେ ସନ୍ତୁଷ୍ଟ ରହେ। ଅତି କଷ୍ଟ ସହନ କରି କିଛି ଗୋଟାଏ ଭୌତିକ ଲାଭ ପାଇଁ ସେ ଅଧିକ ଚେଷ୍ଟା କରେ ନାହିଁ। ତେଣୁ ସେ ସର୍ବଦା ପ୍ରସନ୍ନ ଥାଏ। ସେ ଏକ ସିଦ୍ଧଯୋଗୀ, କାରଣ ସେ ତାର ଗୁରୁଙ୍କର ନିର୍ଦ୍ଦେଶରେ ଦୃଢ଼ ଥାଏ। ଯେହେତୁ ତାର ଇନ୍ଦ୍ରିୟଗୁଡ଼ିକ ସଂଯତ ହୋଇଥାନ୍ତି, ତେଣୁ ସେ ଦୃଢ଼ ନିଶ୍ଚୟ ହୋଇପାରିଥାଏ। ସେ ଭ୍ରମପୂର୍ଣ୍ଣ ଯୁକ୍ତିରେ ଭାସିଯାଏ ନାହିଁ, କାରଣ କେହି ତାକୁ ତାର ଦୃଢ଼ ଭକ୍ତିଯୋଗ ପଥରୁ ଟଳେଇ ପାରିବ ନାହିଁ। ସେ ଭଲ ଭାବରେ ଜାଣିଥାଏ ଯେ କୃଷ୍ଣ ହେଉଛନ୍ତି ସନାତନ ପ୍ରଭୁ, ତେଣୁ କେହି ତାକୁ ବିଚଳିତ କରିପାରନ୍ତି ନାହିଁ। ତାର ସମସ୍ତ ଯୋଗ୍ୟତା ତାକୁ ପରମପୁରୁଷ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିବାକୁ ଦିଏ। ଏ ପ୍ରକାର ଭକ୍ତି ଯୋଗ ବାସ୍ତବିକ ଅତି ଦୁର୍ଲଭ, କିନ୍ତୁ ଭକ୍ତ ଭକ୍ତି ଯୋଗର ସାଧନା ପ୍ରଣାଳୀ ଅଭ୍ୟାସ କରି ସେ ସ୍ତରରେ ଦୃଢ଼ ରହେ। ପୁନଶ୍ଚ ଭଗବାନ କହୁଛନ୍ତି ଯେ ଏ ପ୍ରକାର ଭକ୍ତ ତାଙ୍କର ଅତି ପ୍ରିୟ, କାରଣ ଭଗବାନ ଭକ୍ତର କାମରେ ସର୍ବଦା ସନ୍ତୁଷ୍ଟ ଥାଆନ୍ତି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।